ଇଏମ୍ଆଇରେ କିଣିଛନ୍ତି କି ଟିଭି ଆଉ ମୋବାଇଲ? ଲୋନ୍ ସୁଝିବାରେ କରନ୍ତୁ ନାହିଁ ଅବହେଳା, ନଚେତ୍ ବନ୍ଦ ହୋଇଯିବ ଟିଭି ଆଉ ମୋବାଇଲ। ହଁ ଦର୍ଶକ ବନ୍ଧୁ, ଇଏମ୍ଆଇକୁ ନେଇ ଆସିଲା ବଡ଼ ଅପଡେଟ୍। ଇଏମ୍ଆଇ ଦେବାରେ ଡେରି କଲେ ଆଉ ଦେଖିପାରିବେନି ଟିଭି ଏବଂ ମୋବାଇଲ। ଟଙ୍କା ପଇଠ ନ କଲେ କେବୁଲ ସେବା ଭଳି ଟିଭି ମଧ୍ୟ ଆପେ ଆପେ ବନ୍ଦ ହୋଇଯିବ। ଏହିଭଳି ନୂଆ ବ୍ୟବସ୍ଥା ଆଣିବାକୁ ପ୍ରସ୍ତୁତ କରୁଛି ଆରବିଆଇ। କାରଣ ଅଧିକାଂଶ ସମୟରେ ଲୋକମାନେ ଇଏମ୍ଆଇ ଇଲେକ୍ଟ୍ରୋନିକ୍ସ ଜିନିଷ କିଣିଥାନ୍ତି, କିନ୍ତୁ ସଠିକ୍ ସମୟରେ ତାର ଋଣ ପ୍ରତିଶୋଧ କରିପାରନ୍ତି ନାହିଁ, ଯେଉଁଥିପାଇଁ ବ୍ୟାଙ୍କ କର୍ମଚାରୀଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ନୂଆ ଏବଂ କଠୋର ବ୍ୟବସ୍ଥା ଆଣିବାକୁ ଯାଉଛି। ମୋବାଇଲ, ଟିଭି ଭଳି ଉତ୍ପାଦର ଋଣ ଆଦାୟକୁ ସରଳ କରିବା ହେଉଛି ଏହି ବ୍ୟବସ୍ଥାର ଉଦ୍ଦେଶ୍ୟ। ବ୍ୟାଙ୍କ ଏବଂ ଆର୍ଥିକ ସଂସ୍ଥାଗୁଡ଼ିକ ସହ ଏନେଇ ଆରବିଆଇ ଆଲୋଚନା କରିଛି। ତେବେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଏହା କାର୍ଯ୍ୟକାରୀ କରିବା ପୂର୍ବରୁ ଆରବିଆଇକୁ କିଛି ସ୍ୱତନ୍ତ୍ର ଦିଗ ପ୍ରତି ଦୃଷ୍ଟି ଦେବାକୁ ହେବ, ଯେପରିକି ଫୋନ୍, ଲ୍ୟାପଟପ୍ କିମ୍ବା ଏହିଭଳି ଅନ୍ୟ ସାମଗ୍ରୀ କ୍ରୟ ଦିଆଯାଇଥିବା ଋଣ କୋଲାଟେରାଲ ଫ୍ରି ହୋଇଥାଏ, ଅର୍ଥାତ୍ ଏଥିପାଇଁ କୌଣସି ସମ୍ପତ୍ତି ବନ୍ଧକ ରଖିବାକୁ ପଡ଼ିନଥାଏ। ତେଣୁ ସୁଧର ହାର ଅଧିକ ତଥା 14ରୁ 16% ରହିଥାଏ। ଯଦି ନୂଆ ବ୍ୟବସ୍ଥା ଲାଗୁ କରାଯିବ, ତେବେ ଏହା ସୁରକ୍ଷିତ ଋଣ ଶ୍ରେଣୀରେ ଆସିଯିବ, ଯାହାଫଳରେ ବ୍ୟାଙ୍କର ଏହାକୁ ଅଧିକାର ଦେବା ପୂର୍ବରୁ ଶ୍ରେଣୀ ଏବଂ ସୁଧହାର ବଦଳାଇବାକୁ ପଡ଼ିବ। ତେବେ ଆମେରିକା ସମେତ ଅନେକ ଦେଶରେ ଏଭଳି ବ୍ୟବସ୍ଥା ରହିଛି। ଇଏମ୍ଆଇ ନଦେଲେ କାର୍ ମଧ୍ୟ ଷ୍ଟାର୍ଟ ହୋଇପାରେ ନାହିଁ। ଆରବିଆଇ ଯେଉଁ ବ୍ୟବସ୍ଥା ଆଣିବାକୁ ବିଚାର କରୁଛି, ତାହା କ୍ଷୁଦ୍ର ଉପଭୋକ୍ତା ଋଣ ଯଥା mobile, smart TV, washing machine, electronics ଆଦି ଉପରେ ଲାଗୁ ହେବ। ଇଏମ୍ଆଇରେ କିଣା ହୋଇଥିବା ଉତ୍ପାଦରେ ପୂର୍ବରୁ ଆପ୍ କିମ୍ବା ସଫ୍ଟୱେୟାର ଇନଷ୍ଟଲ୍ କରିଦିଆଯିବ, ଯେଉଁଥିରେ ଗ୍ରାହକ ଋଣ ପରିଶୋଧ ନ କଲେ ଏହି ସଫ୍ଟୱେୟାର ଉତ୍ପାଦକକୁ ଲକ୍ କରିଦେବ। ତେବେ ଏହି ବ୍ୟବସ୍ଥାରେ ଗ୍ରାହକଙ୍କ ଗୋପନୀୟ ତଥ୍ୟ ପ୍ରକଟ ନ ହେବା ପାଇଁ ବିଶେଷ ଦୃଷ୍ଟି ଦିଆଯିବ ବୋଲି ସୂଚନା ମିଳିଛି। ତେଣୁ ଯଦି ଆପଣମାନେ ଋଣ ନେଉଛନ୍ତି, ତେବେ ଏହାକୁ ସମୟ ହିସାବରେ ସୁଝନ୍ତୁ ଏବଂ ବିନା ଦ୍ୱନ୍ଦ୍ୱରେ ଲାଭ ଉଠାନ୍ତୁ। Bureau report, Odisha Bhaskar.